ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା। ମଞ୍ଚରେ ଥିବାବେଳେ ଚାପୁଡ଼ା ମାରିଲେ ଚାଷୀ। ଘଟଣାରେ ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। କ୍ଷତିପୂରଣ ଦାବି କରି ବାଇକ୍ରେ ବୋହିଲେ ମୃତଦେହ। ଟଙ୍କା ନ ମିଳିବାରୁ ରାସ୍ତାରେ ମୃତଦେହ ରଖିଲେ ସ୍ଥାନୀୟ ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବିଜେପି ବିଧାୟକଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ଜବତ। ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ କଲାବେଳେ ପାଇଲା ଟଙ୍କା। ଗାଡ଼ିରୁ ଟଙ୍କା ଜବତ ପରେ ପୋଲିସର ତନାଘନା। ରକ୍ତମୁଖା ହୋଇଛି ବିଜେଡି ବୋଲି ଅଭିଯୋଗ କଲା ବିଜେପି। ହାରିବା ଭୟରେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଉଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଆଣିଲେ ଅଭିଯୋଗ। ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ। ବ୍ୟାପକ ମଦ ଜବତ ସହ 7 ଜଣଙ୍କୁ ଗିରଫ କଲା ପୋଲିସ। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ମଦ ବନ୍ଦ କରିବାକୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ।
ଭଗିଆ ଭାଇ, କଣ ଗାଁ ଛାଡ଼ିକି ପଳେଇଗଲା ନା କଣ?
ଆରେ, ଚାଷ କରି ଏମିତି ଋଣରେ ବୁଡ଼ିଗଲି ଯେ ଏବେ ପର ରାଜ୍ୟରେ ବେଠି ନ ଖଟିଲେ ନ ଚଳେ।
ଆମର ଏତେ ଯୋଜନା ହେଲା, ଏତେ ପ୍ରଚାର ହେଲା, କଣ କିଛି ପାଇଲୁନି?
କହିଥିଲେ କଣ ନା କ୍ଷେତକୁ ପାଣି, ଜମିକୁ ସାର, ଧାନର ଉଚିତ ମୂଲ୍ୟ ସାଙ୍ଗକୁ ଚାଷୀର ଋଣ ବୋଝ କମେଇ ଦେବେ। ହେଲେ କାହିଁ?
ଆରେ, ଖାଲି ତୁ ନୁହେଁ, ଆମ ରାଜ୍ୟର ସବୁ ଚାଷୀଙ୍କର ଅବସ୍ଥା ହଉଛି ଏଇଆ। ଏ ସରକାର ଚାଷୀର ବଳ ନୁହେଁ, ଚାଷୀର କାଳ। ବହୁତ ହେଇଗଲା 19 ବର୍ଷ। ଏଥର ରାଜ୍ୟ ସରକାର
ବଦଳିବା ଦରକାର।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଗୁଜରାଟର କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ମାଡ଼ ହୋଇଛି। ସେ ମଞ୍ଚ ଉପରେ ଥିବାବେଳେ ଜଣେ ବ୍ୟକ୍ତି ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଚାପୁଡ଼ା ମାରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ସେହି ବ୍ୟକ୍ତିଙ୍କୁ ଧରି ମାଡ଼ ମାରିଥିଲେ। ପରେ ପୋଲିସ ଘଟଣାରେ ଉକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ଗିରଫ ଯୁବକ ଜଣକ ହେଲେ ବିନୟ ପଟେଲ। ସୂଚନା ଅନୁସାରେ ବିନୟ ପଟେଲଙ୍କ ଚାଷ ଜମିରେ ହାର୍ଦ୍ଦିକ ପଟେଲଙ୍କ ଚପଲ ଓହ୍ଲାଇବାର ଥିଲା। ହେଲେ ବିନୟ ଏହାକୁ ମନା କରିଥିଲେ। ପରେ ହାର୍ଦ୍ଦିକ ପାଖାପାଖି 100 କିଲୋମିଟର ଦୂରରେ ଚପଲ ଓହ୍ଲାଇ ସଭାସ୍ଥଳକୁ ଆସିଥିଲେ। ହେଲେ ଏହାପରେ ମଧ୍ୟ ବିନୟଙ୍କ ରାଗ ଶାନ୍ତ ହୋଇନଥିଲା। ସଭାସ୍ଥଳକୁ ଯାଇ ହାର୍ଦ୍ଦିକଙ୍କୁ ଚାପୁଡ଼ା ମାରିଥିଲେ। ଏହା ପୂର୍ବରୁ ବିଜେପି ପ୍ରବକ୍ତା ଜିଭିଏଲ୍ ନରସିଂହ ରାଓଙ୍କ ଉପରେ ଜୋତାମାଡ଼ ହୋଇଥିଲା। Bureau report, DTV Odia. Nabarangpur ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଛାଲିପିଠା ଗାଁରେ ଘଟିଛି ଅଭାବନୀୟ ଘଟଣା। କ୍ଷତିପୂରଣ ନ ମିଳିବାରୁ ବାଇକ୍ରେ ଶବ ବୁହା ହୋଇଥିବା ଦେଖିବାକୁ ମିଳିଛି। ମୋହନ କାର୍ତ୍ତି ନାମକ ଜଣେ ଯୁବକ ପାପଡ଼ାହାଣ୍ଡି ବିଦ୍ୟୁତ ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିଲେ। ହେଲେ ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଗାଁ ଲୋକେ ବିଦ୍ୟୁତ ବିଭାଗ ଓ ପୋଲିସକୁ ଜଣାଇଥିଲେ। ହେଲେ ଏଥିପ୍ରତି କେହି ଧ୍ୟାନ ନ ଦେବାରୁ ଗାଁ ଲୋକେ ମୃତଦେହକୁ ବାଇକ୍ରେ ବୋହି ବିଦ୍ୟୁତ କାର୍ଯ୍ୟାଳୟକୁ ବାହାରିଥିଲେ।
ଦେଖନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜେଇ, SDO ଆଉ ଏ ପିଲାକୁ ସେ ଲାଇନମ୍ୟାନ୍ ମଧ୍ୟ କଣ୍ଟ୍ରାଚୁଆଲରେ କାମ କରିବ ବୋଲି କହିକରି ବର୍ତ୍ତମାନ ସେ ଲାଇନ୍ କାମ କରିବାକୁ ପଠାଇଥିଲେ। ଆଉ ଏଲସିଟା ବର୍ତ୍ତମାନ ଦେଇଥିଲେ। ଏଲସି ଦେଲା ପରେ ମଧ୍ୟ ସେ ଫୋନ୍ରେ ଯୋଗାଯୋଗ ସବୁବେଳେ କରୁଥିଲା। ଏ ମାଧ୍ୟମରେ ମୁଁ ଭଲ କରି ଦେଖୁଥିଲି। ଆଉ ସେମାନେ ଏଲସି ଦେଇକରି ତାପରେ ଯେତେବେଳେ ଗାଡ଼ା ଟେକିଦେଲେ, କରେଣ୍ଟ ଚାର୍ଜ ହେଇଯିବା ଦ୍ୱାରା ପିଲାଟା ସ୍ପଟ ହେଇଗଲା। ଏ ଯାଏ ପ୍ରଶାସନ ମଧ୍ୟ କି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ମଧ୍ୟ କୌଣସି ପ୍ରକାର ନାହିଁ। ରାତି 3ଟା, ଦିନ 3ଟା ବେଳରୁ ଦିନ ରାତି ପାଇଗଲାଣି, ସକାଳ ପାଇଗଲା, କୌଣସି ପ୍ରକାର ସହାୟତା କରିପାରୁନାହାନ୍ତି।
ସୁନୀଲ ବେହେରା ଲାଇନମ୍ୟାନ୍ ଥିଲେ, ତାଙ୍କୁ ଏଲସି ମାଗିଥିଲେ। ଏଲସି ଦେବାରୁ ଇଏ ପୋଲ୍ ଉପରକୁ ଚଢ଼ିଥିଲା। ଆର ପୋଲ୍ ଉପରେ ଚଢ଼ିଲା, ଗୋଟେ ତାର କନେକ୍ସନ୍ କରିଥିଲା। ଆର ତାରଟି କନେକ୍ସନ୍ କରିବା ସମୟରେ ତାର ସର୍ଟ ସର୍କିଟ୍ ହେଇକି ତଳେ ପଡ଼ି ମରିଗଲା।
ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ବନ୍ଦ କରି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଦୀର୍ଘ ସମୟ ରାସ୍ତା ବନ୍ଦ ପରେ ପାପଡ଼ାହାଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପାପଡ଼ାହାଣ୍ଡିରୁ ତୁଷାର ମୋହନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନକୁ ଆଖି ଆଗରେ ରଖି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଜିଲ୍ଲା ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା। ଭୋଗରାଇ ବ୍ଲକର ରଇପୁର, ଖଳାବାଡ଼ିଆ, ବର୍ତ୍ତନା, କୃଷ୍ଣନଗର ଆଦି ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଏହି ଘଟଣାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ବିଜେପିର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ନାୟକଙ୍କ ଗାଡ଼ିରୁ ପୋଲିସ 5 ଲକ୍ଷ ଟଙ୍କା ଜବତ କରିଛି। ସ୍ପେଶାଲ ସ୍କ୍ୱାଡ ଅଫିସରମାନେ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ପରେ ଗାଡ଼ିରୁ ପୋଷ୍ଟର, ବ୍ୟାନର ସହ ଟଙ୍କା ଜବତ କରିଥିଲା।
ଏହି ଘଟଣାରେ ଢେଙ୍କାନାଳ ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ବିଜେଡି ଗୁଣ୍ଡାମାନେ ନିଜର ରାଜ ଚଳାଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଜେଡି ଏବେ ରକ୍ତମୁଖା ବୋଲି ବିଜେପି କହିଛି। ପୋଲିସ ଓ ଚିଫ୍ ଇଲେକ୍ଟୋରାଲ ଅଫିସର କିଛି କରୁନାହାନ୍ତି ବୋଲି ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ବିଜେଡି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କାମ କରୁଛନ୍ତି ବୋଲି ସେ କହିଛନ୍ତି।
କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଏହି ପରିବାରର 4 ଜଣଙ୍କୁ ନିର୍ମମ ଭାବେ ନିସ୍ତୁକ ମାଡ଼ ମାରିଥିଲେ। ଜଣେ ଆରଟିଆଇ ଆକ୍ଟିଭିଷ୍ଟ କନ୍ଧମାଳର ଶ୍ରୀଯୁକ୍ତ ମହମ୍ମଦ ଜିଆଉଦ୍ଦିନ, ତାଙ୍କ ଉପରେ ବି ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଯେତେବେଳେ ସିଏ ବିଜୁ ଜନତା ଦଳ ଦ୍ୱାରା କିଛି ବେଆଇନ ବେନିୟମ କାମ କରୁଥିବାର ଦୃଷ୍ଟାନ୍ତ ଲୋକଙ୍କ ଆଗରେ ରଖିଥିଲେ, ଲୋକଙ୍କୁ ସଚେତନ କରାଉଥିଲେ ନିର୍ବାଚନ ଉପରେ, ସେ ସମୟରେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଜି ଓଡ଼ିଶାର ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ଚନ୍ଦନ ପାଇକରାୟ ମଧ୍ୟ ତାଙ୍କ ଉପରେ ବି କାକଟପୁରରେ ବିଜୁ ଜନତା ଦଳର ଲୋକାଲ ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିଲା।
ରାଜ୍ୟରେ ବିଜେଡିର ଗୁଣ୍ଡାମାନେ ଅପରାଧ ପରେ ଅପରାଧ ଚଳାଇଛନ୍ତି, ହେଲେ ଏହାକୁ କେହି ରୋକୁନାହାନ୍ତି। ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆନଗଲେ ବିଜେପି ଲୋକଙ୍କ ହିତ ପାଇଁ ଆନ୍ଦୋଳନ କରିବ ବୋଲି କହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଜଙ୍ଗଲ ଜମି ପଟ୍ଟା ଆମକୁ ନବୀନ ବାବୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଏହି ସରକାର ଆମ ପାଇଁ ଏ ଜଙ୍ଗଲ ଜମି ସାଙ୍ଗରେ ଘର ବି ଦେଇଛନ୍ତି, ଏଇଟା ବହୁତ ଆମ ପାଇଁ ଲାଭବାନ ହେଇଛି।
ନବୀନ ସରକାର ଆମକୁ ଜଙ୍ଗଲ ଜମିଟା ପ୍ରଦାନ କରିଥିବାରୁ ଆମେ ଚାଷ ଆଉ ଅଧିକା କିଛି କରିପାରିଲୁ। ସେଥିପାଇଁ ନବୀନ ସରକାର ଯାହା କରିଛନ୍ତି ଏଇଟା ଭଲ ପଦକ୍ଷେପ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଦ୍ମପୁର ଗାଁରେ ନିର୍ବାଚନ ପ୍ରଚାରକୁ ବିରୋଧ କରିଛନ୍ତି ଲୋକେ। ଗାଁକୁ ନିର୍ବାଚନ ପ୍ରଚାର ଗାଡ଼ି ଯାଇଥିବା ବେଳେ ଏହାକୁ ଲୋକେ ବିରୋଧ କରିଥିଲେ। ଗାଁରେ ଦୀର୍ଘ ବର୍ଷ ହେଲାଣି ପାଣିଠାରୁ ଆରମ୍ଭ କରି ରାସ୍ତା ସମସ୍ୟା ଯାଏ ସବୁ ସମସ୍ୟା ଲାଗି ରହିଛି। ଏ ବାବଦରେ ଦୀର୍ଘ ଦିନ ହେଲାଣି ଲୋକେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନି। ଏପରିକି ପିସି ନଦେଲେ କିଛି କାମ ହେବନି ବୋଲି ମଧ୍ୟ କୁହାଯାଇଥିଲା।
আমার ঘর হয় নাই, আমি চাল পাই নাই। হ্যাঁ, 5 কিলো চাইলে আমি কতদিন বাঁচবো? আমার কেউ নাই।
ପଇସା ଦେଇଛନ୍ 3000 ଲେଖା, ସେମାନଙ୍କୁ ଲାଇନ୍ ଟଣା ହେଇଛି। ଯେଉଁମାନେ ପଇସା ଦେଇନାହାନ୍ତି ତାଙ୍କର କେବଳ ଲାଇନ୍ ଟଣା ହେଇନି। ଆଉ ଯେଉଁ ଆମର ଏ ଅସ୍ତରୀ ଖାଳଟା, ସେଟା ବି ମାନେ ପଲ୍ଲୀ ସଭା ଖାତାରେ ସବୁ ଖାତାରେ ଦେଇଛି, ପିଏସ୍କୁ ବି କହିଛି, ସବୁ କହିଛି, କିନ୍ତୁ ସେମାନେ କହିଲେ କି ଆମେ ଏଟା ଆମ ଦ୍ୱାରା ହେଇପାରିବନି, ଆମେ କରିପାରିବାନି।
ତେଣୁ ଏବେ କାହିଁକି ଭୋଟ ବେଳକୁ ପ୍ରଚାର କରିବାକୁ ଆସୁଛ ବୋଲି ଲୋକେ କହିଥିଲେ। ବାଙ୍ଗିରିପୋଷିରୁ ସତ୍ୟଜିତ କଳିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଶାଳପଡ଼ାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନିର୍ବାଚନୀ ପ୍ରଚାର କରିଛନ୍ତି। ଏହି ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର, ଆଲୋକ ସେଠୀଙ୍କ ସହିତ ଲୋକସଭାର ବିଜେପି ପ୍ରାର୍ଥୀ ଅନନ୍ତ ନାୟକ ଉପସ୍ଥିତ ଥିଲେ। ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ସମ୍ପର୍କରେ ବଖାଣିଥିଲେ। ରାଜ୍ୟରେ ବିଜେଡି ଲୋକଙ୍କୁ ଭୁଆଁ ବୁଲାଇ ରାଜନୀତି କରୁଛି। ଯେଉଁ ଦେଶରେ ସଡ଼କ ଓ ପରିବହନ ଯେତେ ଉନ୍ନତ, ସେ ଦେଶ ସେତିକି ଉନ୍ନତି କରିଛି ବୋଲି ମନ୍ତ୍ରୀ କହିଥିଲେ। କେନ୍ଦ୍ର ସରକାର ବିଭିନ୍ନ ପ୍ରକଳ୍ପ ପାଇଁ ରାଜ୍ୟକୁ କୋଟି କୋଟି ଟଙ୍କା ଦେଉଛନ୍ତି, ହେଲେ ରାଜ୍ୟ ସରକାର ଲୋକଙ୍କ ହିତ ପାଇଁ ତାକୁ କାମରେ ଲଗାଇ ପାରୁନାହାନ୍ତି।
हमने 2 लाख करोड़ के नेशनल हाईवे करना चाहते हैं, लैंड एक्विजिशन नहीं होता, इन्वायरमेंट फॉरेस्ट के क्लियरेंस नहीं मिलते। बड़े बड़े ब्रिज बनाना है, 3-3 साल से इन्वायरमेंट फॉरेस्ट के स्टेट गवर्नमेंट का प्रपोजल अटके हुए हैं। मैं यही मानता हूं कि अगर उड़ीसा का विकास होना है तो यहाँ इंफ्रास्ट्रक्चर अच्छा बनना चाहिए, यहाँ मिनरल बेस्ड इंडस्ट्री डेवलप होनी चाहिए। खेती के लिए पानी, बाढ़ के लिए यहाँ बहुत नुकसान होता है। मैं कहता हूँ कि बाढ़ को प्रोटेक्ट करने के लिए हम लोग एक बेसिन का पानी दूसरे बेसिन में डालेंगे, जब बाढ़ आती है तो बाढ़ से नुकसान नहीं होगा। सरकार बोलती है हमारा विरोध है। तो मुझे लगता है कि ये एक विकास अभिमुख सरकारी उड़ीसा की आवश्यकता है, जो उड़ीसा में water, power, transport and communication देकर उड़ीसा के बेरोजगार युवाओं को रोजगार कैसे मिले, यहाँ का पर कैपिटा इनकम, जीडीपी कैसे बढ़े, एग्रीकल्चर ग्रोथ रेट कैसा बढ़े। दुर्भाग्य से राज्य सरकार पूरी तरह से विफल हुई है। लोग परिवर्तन करने के मूड में है। भारतीय जनता पार्टी नई विकास अभिमुख सरकार देगी और उड़ीसा का विकास करके दिखाएगी। जिस प्रकार से हमने 50 साल में देश में नहीं हुआ, वो 5 साल में मोदी जी के नेतृत्व में करके दिखाया। और मेरी उम्मीद है कि दोनों जगह पर भारतीय जनता पार्टी का डबल इंजन अगर उड़ीसा के विकास के लिए लग जाएगा तो उड़ीसा के विकास की बुलेट ट्रेन बहुत गति से दौड़ेगी, ये मेरा विश्वास है।
ଏହି ବିଜୟ ସଂକଳ୍ପ ସମାବେଶରେ ମୋର୍ଡା ବିଜେପିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦାର ପ୍ରକାଶ ସୋରେନ, ଉଦଳାର ଭାସ୍କର ମଡେଇ, ବାଙ୍ଗିରିପୋଷିର ସୁକୁଦା ମୁର୍ମୁ, ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଜେଡି ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପଣସଡିହା ଖେଳପଡ଼ିଆରେ ମୁଖ୍ୟମନ୍ତ୍ରୀ ଅବତରଣ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ପ୍ରଚାର କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଦଳକୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିବା ସହ ଜିଲ୍ଲାରେ ଆଗାମୀ ଦିନରେ ଅନେକ ଜନହିତକର କାମ ହେବ ବୋଲି କହିଛନ୍ତି। ପଣସଡିହା ଖେଳପଡ଼ିଆରେ ମୁଖ୍ୟମନ୍ତ୍ରୀ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ସମ୍ପର୍କରେ ପ୍ରଚାର କରିଥିଲେ। 19 ବର୍ଷ ଶାସନ କାଳରେ ବିଜେଡି ଅନେକ ଜନହିତକର କାମ କରିଛି, ଆଉ ଆଗାମୀ ଦିନରେ ମଧ୍ୟ ଅନେକ ମାତ୍ରାରେ ବିଜେଡି କାମ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ବିଜେଡି ମୁଖପାତ୍ର ସୁଲୋଚନା ଦାସ ଓ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମହାନ୍ତି ଉପସ୍ଥିତ ରହି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ଗୋଟିଏ ବିକାଶ, ବିକାଶ, ବିକାଶ ଏବଂ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶାକୁ ଅଣଦେଖା କରୁଛି, କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛି, ତାହାରି ବିରୁଦ୍ଧରେ ହକ୍ ମାଗୁଛି ଓଡ଼ିଶା। ଆଜି ହକ୍ ମାଗୁଛି କରଞ୍ଜିଆବାସୀ। କିଭଳି ଭାବରେ କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରତାରଣା କରିଛି, ତାହାରି ପ୍ରତିବାଦରେ ଆଜି ଜନସାଧାରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେଇ ଆମ ଚନ୍ଦ୍ରାଣୀ ଭଉଣୀ ଏବଂ ବାସନ୍ତୀ ଭଉଣୀକୁ ନିର୍ବାଚିତ କରାଇବେ।
ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଜି ଇଲେକ୍ସନ ପାଇଁ ଆସୁଛନ୍ତି। କେଉଁଝର ଜିଲ୍ଲାର ଯେତିକି ରହୁଛି ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ ପାର୍ଲାମେଣ୍ଟାରୀ ସିଟ୍ ରହିଛି, ତା ଅନ୍ତର୍ଗତ ଯେତେ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ ସେ ଆଜି ସମସ୍ତଙ୍କୁ ଉଦ୍ବୋଧନ ଦେବେ। ସେଥିପାଇଁ ମୟୂରଭଞ୍ଜର ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ସେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଜିଲ୍ଲା ବିଶେଷ କରି ଫୋକସ୍ରେ ରହିଛି। ମୟୂରଭଞ୍ଜବାସୀଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଆପଣ ଜାଣିଥିବେ, ଗତ ମାସ ସେ ଦୁଇ ଦୁଇ ଥର ଆସିଛନ୍ତି ମୟୂରଭଞ୍ଜ। ଥରେ ଆସିଲେ ବାରିପଦା, ଥରେ ଆସିଲେ ରାଇରଙ୍ଗପୁର। ଏବେ ତାଙ୍କର ଫୋକସ୍ ହେଉଛି ମୟୂରଭଞ୍ଜ ଜିଲ୍ଲା କିଭଳି ଗୋଟେ ନମ୍ବର 1 ଜିଲ୍ଲାରେ ପରିଣତ ହେବ, ଏଠିକାର ଅଧିବାସୀମାନେ କିଭଳି ଭାବରେ ଭଲ ଉନ୍ନତ ଜୀବନ ଯାପନ କରିବେ, ସେଥିପାଇଁ ସେ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଆଜି ସେଇ ଘଟଣାରେ ସେ ଆସୁଛନ୍ତି ଏଠି, ମୟୂରଭଞ୍ଜବାସୀଙ୍କୁ ଭେଟିବେ ଏବଂ କେଉଁଝର ମଧ୍ୟ ଯିବେ। କେଉଁଝର ପାର୍ଲାମେଣ୍ଟାରୀ ସିଟ୍ର ଅଲଗା ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠିକି ମଧ୍ୟ ଯିବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାରରେ ବହୁ ମାତ୍ରାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଦିନ ପରେ ଦେଖିଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି ଥିବା କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଠାକୁରମୁଣ୍ଡା ଅଞ୍ଚଳକୁ ଆସୁଛନ୍ତି ଏବଂ ସମସ୍ତ ଆମର ଯେତିକି ମହିଳା ଅଛନ୍ତି, ସମସ୍ତେ ବହୁତ ଖୁସି, ବହୁତ ଉତ୍ସୁକତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବା ପାଇଁ ସମସ୍ତେ ବହୁତ ଆଗ୍ରହର ସହିତ ଏଠିକୁ ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦିନିକିଆ ମାରାଥନ ପ୍ରଚାର କରି ଫେରିଛନ୍ତି, ଆଉ ଲୋକଙ୍କ ସହିତ ରହିବା ସହ କାଳିଆ ଯୋଜନା ବାବଦରେ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦିନ 11ଟାରେ ଚିଲିକା ନିର୍ବାଚନୀ ମଣ୍ଡଳୀର ବାଣପୁର ପଲଟନ ପଡ଼ିଆରେ ଏକ ନିର୍ବାଚନୀ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ବିଜେଡିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗଦେବା ସହ ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ଘଡ଼ାଇ, ଚିଲିକା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ରଘୁନାଥ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 21ରୁ 21 ସାଂସଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ପାଇଁ କର୍ମୀଙ୍କୁ ପରାମର୍ଶ ଦେବା ସହ ଭୋଟ ଭିକ୍ଷା କରିଥିଲେ। ପିନାକୀ ମିଶ୍ର ଚିଲିକା ହ୍ରଦ ଓ ଚିଲିକାକୁ 1 ନମ୍ବର ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ଦେବା ପାଇଁ ଆଲୋକପାତ କରିଥିଲେ ଏବଂ ପ୍ରଶାନ୍ତ ଜଗଦେବ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ ଯୋଜନାମାନ ବିଷୟରେ ଆଲୋଚନା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରିଛନ୍ତି। ପାଲହଡ଼ାର ଖମାର, ଢେଙ୍କାନାଳର ପର୍ଜଙ୍ଗ ପରେ ଅନୁଗୁଳର ବନ୍ତଳା ଓ ହିନ୍ଦୋଳର ଓଡାପଡ଼ା ଓ ଶେଷରେ ଢେଙ୍କାନାଳର ଗନ୍ଦିଆରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। କାଳିଆ ଯୋଜନାରେ 40 ଲକ୍ଷ ଲୋକ ଉପକୃତ ହୋଇଛନ୍ତି, ଆଉ ମୁଁ ବଞ୍ଚିଥିବା ଯାଏ ଏହି କାଳିଆ ଯୋଜନାକୁ କେହି ରୋକିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଏହି ଅବସରରେ ସାଂସଦ ପ୍ରାର୍ଥୀ ମହେଶ୍ୱର ସାହୁ ଓ ବିଭିନ୍ନ ଅଞ୍ଚଳର ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବିଧାନସଭା ମଣ୍ଡଳୀରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ପାଇଁ ଉଭୟ ଲୋକସଭା ଓ ବିଧାନସଭା ମତଦାନ ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହୋଇଯାଇଛି। ବଣାଇ ନିର୍ବାଚନ ମଣ୍ଡଳୀରେ ସମୁଦାୟ 308ଟି ମତଦାନ କେନ୍ଦ୍ରରୁ ଗୋଟିଏ ମାତ୍ର ମତଦାନ କେନ୍ଦ୍ରରେ ଭୋଟ ସ୍ଥଗିତ ରଖାଯାଇଛି। ସୂଚନା ଅନୁଯାୟୀ ସମଗ୍ର ଜିଲ୍ଲାରେ 69.9% ମତଦାନ ହୋଇଥିବା ବେଳେ ବଣାଇରେ 79% ମତଦାନ ହୋଇଛି। ବଣାଇ, ପୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଏହି ଚାରୋଟି ଯାକ ବ୍ଲକରେ ଥିବା ମତଦାନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଅନେକ ଗୁଡ଼ିଏ ସମ୍ବେଦନଶୀଳ ମତଦାନ କେନ୍ଦ୍ର ହୋଇଥିଲେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ମତଦାନ ସମ୍ପନ୍ନ ହୋଇଛି। ଅଳ୍ପ କିଛି ମତଦାନ କେନ୍ଦ୍ରରେ ଇଭିଏମ୍ ମେସିନ୍ର ସାମାନ୍ୟ ତ୍ରୁଟି ଯୋଗୁଁ ମତଦାନରେ ବିଳମ୍ବ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଇଭିଏମ୍ ମେସିନ୍ର ତ୍ରୁଟିକୁ ସୁଧାରି ମତଦାନ ନିର୍ଦ୍ଦିଷ୍ଟ ସମୟରେ ତ୍ୱରାନ୍ୱିତ ହୋଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ, ହେଲେ ନେତାମାନଙ୍କ ଦଳ ବଦଳ ନୀତି ଏବେ ଯାଏ ସରିନାହିଁ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ ତିନି ତିନିଟି ଜାଗାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସାମାଖୁଣ୍ଟା ଓ ରଙ୍ଗମାଟିଆରେ ବିଧାୟକ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ବିଜେଡିରେ ମିଶିଥିଲେ।
ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଟା ହେଲା ମହୁଲିଆ ଗ୍ରାମ ପଞ୍ଚାୟତର ଗୋଟେ କର୍ମୀ ବୈଠକ ଏବଂ ସେଥିରେ କିଛି ବିଜେପି ଦଳର ଆମର ସଦସ୍ୟମାନେ ସୁଦାମ ଭାଇଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟ ଦକ୍ଷତାରେ ଉତ୍ସାହିତ ହୋଇ ଆଜି ଯୋଗଦାନ କାର୍ଯ୍ୟକ୍ରମଟି ଥିଲା।
ତ ଅନେକ ରହିଛି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ମଣ୍ଡଳୀକୁ କେମିତି ଆଗକୁ ନେବା ପାଇଁ ଭାଇଙ୍କ ନେତୃତ୍ୱ ଆଜି ସମସ୍ତେ ତାଙ୍କର ନିର୍ବାଚନ ମଣ୍ଡଳ ସମସ୍ତେ ଭାଇଙ୍କ ନେତୃତ୍ୱକୁ ମାନିଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆଦର୍ଶ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀକୁ କେମିତି ଆଗକୁ ନିଆଯାଇପାରିବ ଏବଂ ଯେଉଁ ଭାଇମାନେ ଆଜି ବିଜେପିରୁ ଆସି ବିଜେପିରେ ଯୋଗଦାନ କରିଛନ୍ତି, ତାଙ୍କ ନେତୃତ୍ୱରେ ସୁଦାମ ମାରାଣ୍ଡି ହାତକୁ ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟାଣ କରି 29 ତାରିଖ ଦିନ ବ୍ୟାଲଟ ପେପରରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ସେହିପରି ବାରିପଦାର ବଜାଇ ଇଣ୍ଡିଆରେ ଶତାଧିକ ବିଜେପି କର୍ମୀ ବିଜେଡିରେ ମିଶିଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରର ପରଙ୍କନ ପଡ଼ିଆରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ବିଧାନସଭା ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ 5000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ।
ବାଣପୁର ଚରଣ ପଟ୍ଟନାୟକର ଅଭ୍ୟାସକୁ ଭୁଲିବ ବି କେମିତି? ସେ ଅଧ୍ୟାୟକୁ ଭୁଲିବା ଆମେ? ବକ୍ସିକୁ ଧୋକା ଦେଇଥିବା ଲୋକକୁ, ଏ ଚରିତ୍ରକୁ, ଚରଣ ପଟ୍ଟନାୟକ ଆମେ ଭୁଲି ପାରିବା ଭାଇମାନେ? ଭୁଲି ପାରିବା ଭାଇମାନେ? ଯୋଉମାନେ ଭାବୁଛନ୍ତି ସରକାରର ମଦମସ୍ତରେ ଏଇଟା ନବୀନ ବାବୁଙ୍କ ଜାଗିର, ବର୍ଷ ବର୍ଷ ଧରିକି ସେମାନେ ଶାସନ କରିବେ, ସେ ନିଶାରୁ ଓହ୍ଲାନ୍ତୁ ଆପଣମାନେ ଏବେ।
କେନ୍ଦ୍ର ସରକାର ରାଜ୍ୟ ପାଇଁ ଅନେକ କାମ କରିଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ କେନ୍ଦ୍ର ସରକାର ତାଙ୍କର ଏହି ପ୍ରୟାସ ଜାରି ରଖିବେ ବୋଲି ନେତାମାନେ ମତ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ପୁରୁଣା ପାଣି ଛକରେ ଗୋଟିଏ ମୋବାଇଲ ଦୋକାନରୁ ଚୋରି ହୋଇଛି। 2 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚୋରମାନେ ଲୁଟି ନେବା ସହ କମ୍ପ୍ୟୁଟର, ହାର୍ଡଡିସ୍କ ଓ ସିସିଟିଭି କ୍ୟାମେରା ଚୋରି କରି ନେଇଛନ୍ତି। ସମୀର କୁମାର ସବୁଦିନ ପରେ ଆଜି ମଧ୍ୟ ସକାଳୁ ଦୋକାନ ଖୋଲିଥିଲେ, ହେଲେ କେହି ତାଙ୍କ ଆଜବେଷ୍ଟ କଣା କରି ଦୋକାନରେ ଥିବା ସମସ୍ତ ଜିନିଷ ଚୋରି କରି ନେଇଛନ୍ତି।
ମୋର 17 ତାରିଖ ଦିନ ରାତି ମୁଁ ବନ୍ଦ କରିକି ଗଲି ଦୋକାନ। 18 ତାରିଖ ଦିନ 9ଟା ବେଳେ ଆସିକି ସକାଳୁ ଖୋଲିଲି ଦୋକାନ। ଖୋଲିଲା ବେଳକୁ ଦେଖିଲି ଦୋକାନରେ ମୋବାଇଲ ଫୋବାଇଲ ନାହିଁ, କମ୍ପ୍ୟୁଟର ନାହିଁ, ଆଉ ସିସି କ୍ୟାମେରା, ହାର୍ଡ଼ ଡିସ୍କ ନାହିଁ। ଏସବୁ ଉପର ଗୋଟେ ଏଜବେଷ୍ଟର ଭଙ୍ଗା ହେଇକି, ତାପରେ ସିଲିଂ ଭାଙ୍ଗିକି ତା ସବୁ ଚୋର ହେଇଯାଇଛି।
ଏହି ଘଟଣାରେ ସମୀର ଥାନାରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନା ଦ୍ୱାରା ମିଳିଲା ଭତ୍ତା। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା। ମଞ୍ଚରେ ଥିବାବେଳେ ଚାପୁଡ଼ା ମାରିଲେ ଚାଷୀ। ଘଟଣାରେ ଚାପୁଡ଼ା ମାରିଥିବା ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। କ୍ଷତିପୂରଣ ଦାବି କରି ବାଇକ୍ରେ ବୋହିଲେ ମୃତଦେହ। ଟଙ୍କା ନ ମିଳିବାରୁ ରାସ୍ତାରେ ମୃତଦେହ ରଖିଲେ ସ୍ଥାନୀୟ ଲୋକେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ବିଜେପି ବିଧାୟକଙ୍କ ଗାଡ଼ିରୁ 5 ଲକ୍ଷ ଟଙ୍କା ଜବତ। ସ୍ପେଶାଲ ସ୍କ୍ୱାଡ୍ ଯାଞ୍ଚ କଲାବେଳେ ପାଇଲା ଟଙ୍କା। ଗାଡ଼ିରୁ ଟଙ୍କା ଜବତ ପରେ ପୋଲିସର ତନାଘନା। ରକ୍ତମୁଖା ହୋଇଛି ବିଜେଡି ବୋଲି ଅଭିଯୋଗ କଲା ବିଜେପି। ହାରିବା ଭୟରେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଉଥିବା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଆଣିଲେ ଅଭିଯୋଗ। ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ। ବ୍ୟାପକ ମଦ ଜବତ ସହ 7 ଜଣଙ୍କୁ ଗିରଫ କଲା ପୋଲିସ। ନିର୍ବାଚନ ପାଇଁ ବିଭିନ୍ନ ସ୍ଥାନରେ ମଦ ବନ୍ଦ କରିବାକୁ ଜିଲ୍ଲାପାଳ ଦେଇଥିଲେ ନିର୍ଦ୍ଦେଶ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।